ବିଶ୍ୱରେ ସପ୍ତାହକରେ କୋଭିଡରେ 2 କୋଟିରୁ ଅଧିକ ସଂକ୍ରମିତ। ସଂକ୍ରମଣ ଆରମ୍ଭ ପରଠାରୁ ଏହା ସର୍ବାଧିକ। ଜାନୁଆରୀ 17 ପରରୁ 17ରୁ 23 ମଧ୍ୟରେ ସଂକ୍ରମଣ ବଢ଼ିଛି 5%। ସଂକ୍ରମଣ ସଂଖ୍ୟା ରହିଛି 2 କୋଟି 10 ଲକ୍ଷ। ତା ପୂର୍ବ ସପ୍ତାହରେ ଏ ସଂଖ୍ୟା ଥିଲା 1 କୋଟି 80 ଲକ୍ଷ। ବୃଦ୍ଧି ହାର ଥିଲା 20%। ମୃତ୍ୟୁ ସଂଖ୍ୟାରେ ମଧ୍ୟ ସାମାନ୍ୟ ବୃଦ୍ଧି ହୋଇଛି। ଏ ସମୟରେ 7 ଦିନରେ 50,000 ଜଣଙ୍କ ମୃତ୍ୟୁ ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ଦେଶ ଆମେରିକା। ସପ୍ତାହକରେ 42,15,852 ସଂକ୍ରମିତ ହୋଇଥିଲେ। ଅବଶ୍ୟ ଏହା ଗତ ସପ୍ତାହ ତୁଳନାରେ 24% କମ୍। ଫ୍ରାନ୍ସରେ 21% ବୃଦ୍ଧି ହୋଇଛି। ସଂକ୍ରମିତ ହୋଇଛନ୍ତି 24,43,821। ଏ ସମୟରେ ଭାରତରେ ସଂକ୍ରମଣ ସଂଖ୍ୟା 33% ବୃଦ୍ଧି ହୋଇଛି। ଏପଟେ ଡବ୍ଲ୍ୟୁଏଚ୍ଓର ଚେତାବନୀ, ଆଗକୁ ଓମିକ୍ରନ୍ ଠାରୁ ଅଧିକ ସଂକ୍ରାମକ ଭାରିଏଣ୍ଟ ଆସିପାରେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯଦି ଓମିକ୍ରନ୍ ଦ୍ୱାରା ଏଭଳି ସଂକ୍ରମଣ ସାମ୍ନାକୁ ଆସୁଛି, ଅର୍ଥାତ୍ ସାରା ବିଶ୍ୱରେ ଗୋଟିଏ ସପ୍ତାହରେ 2 କୋଟିରୁ ଅଧିକ ସଂକ୍ରମିତ, WHO ଚେତାବନୀ ଦେଉଛି ଯେ ଆଗକୁ ଆହୁରି ଅଧିକ ଭୟାନକ ସଂକ୍ରାମକ ଭାରିଏଣ୍ଟ ଆସିପାରେ ଓମିକ୍ରନ୍ ଠାରୁ, ତାହେଲେ ତ ସଂକ୍ରମଣ ଆହୁରି ବଢ଼ିଯିବ।
ନିଶ୍ଚିନ୍ତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଜାଣିଛେ ଭାଇରସ ଏଇଟା ଯେହେତୁ ଗୋଟେ ଆରଏନଏ କରୋନା ଭାଇରସ, ପ୍ରତି ମୁହୂର୍ତ୍ତରେ ସେ ତାର ରୂପ ପରିବର୍ତ୍ତନ କରିବ, ତାର ଗୁଣ ପରିବର୍ତ୍ତନ କରିବ, ଆଣ୍ଟିଜେନିକ ସିଫ୍ଟ ହବ, ଆଣ୍ଟିଜେନିକ ଡ୍ରିଫ୍ଟ ହବ ଏବଂ ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ଡେଲ୍ଟା ଶେଷ ନୁହେଁ କିମ୍ବା ଓମିକ୍ରନ୍ ଶେଷ ନୁହେଁ, ଏଇଟା ସୁନିଶ୍ଚିତ। ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ବି ଆସିବାର ସମ୍ଭାବନା ବି ରହୁଛି ଏବଂ ଯେତେ ଭ୍ୟାରିଏଣ୍ଟ ଆସିବ, ଆଶା ରହୁଛି ତାର ମ୍ୟୁଟେସନ ସେତେ ଅଧିକ ହେଇପାରେ। ଯଦି ମ୍ୟୁଟେସନ ଅଧିକ ହବ ତ ଅଧିକ ସଂକ୍ରମଣଶୀଳ ହେଇପାରେ କିମ୍ବା ଅଧିକ ହୁଏତ କ୍ଷିପ୍ର ଗତିରେ ବ୍ୟାପିପାରେ। ତେଣୁ ଆମକୁ ତ କୋଭିଡ ସହିତ ରହିବାକୁ ପଡିବ, ଏଇଟା ଆମେ ସୁନିଶ୍ଚିତ ହେଇଗଲେ। ଏବଂ ଆଗାମୀ କେତେ ବର୍ଷ କେତେ ଦିନ ରହିବାକୁ ପଡିବ, ସେଇଟା କହିବା ବି କଷ୍ଟକର। କୋଭିଡ ଆମ ସମାଜରେ ରହିଲା, ଆମ ସୋସାଇଟିରେ ରହିଲା ଏବଂ ନୂଆ ନୂଆ ମ୍ୟୁଟେସନ କିମ୍ବା ନୂଆ ନୂଆ ରୂପରେ ଆସିବ, ଅଧିକ ସଂକ୍ରମଣଶୀଳ ହେଇପାରେ। ତେଣୁ ଏସବୁର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦିଓ ଅଧିକ ସଂକ୍ରମଣଶୀଳ ହେଉ କିମ୍ବା ଅଧିକ କ୍ଷିପ୍ରତା ହେଉ, ଏତେ ଭୟାବହ ରୋଗ ନ କରୁ, ମୋର୍ଟାଲିଟି କିମ୍ବା ହସ୍ପିଟାଲାଇଜେସନ ଉପରେ ଯେମିତି କମ ଚାପ ପଡୁ। ଆମେ ଯେମିତି ଦେଖିଲେ ଓମିକ୍ରନରେ ଯଦିଓ ଏଇଟା ଅଧିକ ସଂକ୍ରମଣଶୀଳ ହେଲା କିମ୍ବା ବହୁତ କମ ସମୟ ଅଧିକ ଲୋକ ସଂକ୍ରମିତ ହେଲେ, କିନ୍ତୁ ଏତେ ଲୋକ ଗୁରୁତର ହେଇନାହାନ୍ତି, ହସ୍ପିଟାଲାଇଜ ହେଇନାହାନ୍ତି, ମୋର୍ଟାଲିଟି ବହୁତ ମାତ୍ରା ଅଟକି ଯାଇଛି। ତେଣୁ ଯଦିଓ ଏଇଟା ଆଗକୁ ସଂକ୍ରମଣଶୀଳ ଅଧିକ ନୂଆ ନୂଆ ଭ୍ୟାରିଏଣ୍ଟ ଆସିପାରେ, ଯୋଉଟା କି ସଂକ୍ରମଣ ଅଧିକ ବଢେଇପାରେ, କିନ୍ତୁ ମତେ ଲାଗୁନି କି ଆଉ ଏମିତି ଗୋଟେ ଡେଞ୍ଜର ଗୋଟେ ପାଣ୍ଡେମିକ ର ୱେଭ ଆସିବ କିନ୍ତୁ ଗୋଟେ ଭୟାବହ ଲହରୀ ଆସିବ। ତ ସେଇଭଳିଆ ପରିସ୍ଥିତି ନ ଆସିଲା ଭଳିଆ ଲାଗୁଛି, କିନ୍ତୁ କହିପାରିବାନି। ସେଥିପାଇଁ ଆମକୁ ସବୁବେଳେ ସତର୍କ
ଡାକ୍ତର ଚୌଧୁରୀ, ସପ୍ତାହରେ 2 କୋଟି ସଂକ୍ରମଣ ଇଏ କେବଳ ଓମିକ୍ରନ୍ ଦ୍ୱାରା ହୋଇଛି ନା ଡେଲ୍ଟାର ମଧ୍ୟ ଭାଗିଦାରୀ ରହୁଛି?
ନାଇଁ, ନିଶ୍ଚିନ୍ତ ଆମେ ତ କହିବା ଦୁଇଟି ଯାକ ଭାଇରସ ଅଛି, କିନ୍ତୁ ଯେହେତୁ ଏତେ ସଂକ୍ରମଣ ହେଇଛି, ଏଇଟା ନିଶ୍ଚିନ୍ତ ଭାବରେ ଓମିକ୍ରନ୍ ପାଇଁ ସଂକ୍ରମଣ ଅଧିକ ହେଇଛି ବୋଲି କହିବା। ଡେଲ୍ଟାରେ ସଂକ୍ରମଣ ଏତିକି ଅଧିକ ହଉନଥିଲା, ଲୋକ ବେଶୀ ଗୁରୁତର ହଉଥିଲେ, ଫୁସଫୁସ ନଷ୍ଟ ହେଇଯାଉଥିଲେ, ଲୋକ ମୃତ୍ୟୁବରଣ କରୁଥିଲେ, କିନ୍ତୁ ଓମିକ୍ରନ୍ ଟା ବହୁତ କ୍ଷିପ୍ର ଗତିରେ ମାଡି ଚାଲିଛି। ତେଣୁ ଆପଣ ଯୋଉ ରେସିଓ କହୁଛନ୍ତି, ଯେତେ ସଂକ୍ରମଣ ଯେତେ ଅଧିକ ହଉଛି ଗୋଟେ ସପ୍ତାହରେ 2 କୋଟି, ସେଇ ଅନୁପାତରେ ଯଦି ଆମେ ମୃତ୍ୟୁ ହାର ଦେଖିବା ତ ଆମେ କହିବା ମ୍ୟାକ୍ସିମମ୍ ଓମିକ୍ରନ୍ ପାଇଁ ହେଇଛି। ଏବଂ ୟୁରୋପ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ସାରା ବିଶ୍ୱ କଥା କୁହନ୍ତୁ, ଏବେ ଧୀରେ ଧୀରେ ଡେଲ୍ଟାକୁ ରିପ୍ଲେସ କରିବାକୁ ଯାଉଛି ଓମିକ୍ରନ୍। ଏବଂ ଆମ ଦେଶରେ ବି ପ୍ରମାଣ ପାଇଲେଣି, 80ରୁ 90% ଲୋକ ଓମିକ୍ରନ୍ ସଂକ୍ରମିତ ହେଉଛନ୍ତି ଏବଂ ବିଶ୍ୱରେ ବି ସମାନ ପରିସ୍ଥିତି। ମୁଁ କହିବି 80ରୁ 90 ଓମିକ୍ରନ୍, ଯଦି 100 ନ କହିପାରିବା, କିନ୍ତୁ ତା ଭିତରେ ବି କିଛି ଡେଲ୍ଟାରେ ବି ଲୋକ ସଂକ୍ରମିତ ହେଉଛନ୍ତି। ହୁଏତ ଆଗତ ଦିନରେ ଓମିକ୍ରନ୍ 100 ହେଇପାରେ କିମ୍ବା ହୁଏତ ଆଗତ ଦିନରେ ଓମିକ୍ରନ୍ କମି ଆଉ କିଛି ନୂଆ ଭ୍ୟାରିଏଣ୍ଟ ଆସିପାରେ। ତ ସେଇଟା ଆମକୁ ପରିସ୍ଥିତିକୁ ଅପେକ୍ଷା କରି ଦେଖିବାକୁ ପଡିବ। କିନ୍ତୁ ଯାହା ବି ହଉ, ଡେଲ୍ଟା ହଉ, ଓମିକ୍ରନ୍ ହଉ, ଡେଲ୍ଟାକ୍ରନ୍ ହଉ, ଆଇଏଚି ହଉ, BA.2 ହଉ, ଯୋଉ ବି ଭ୍ୟାରିଏଣ୍ଟ ଆସୁଛି, ଯଦି ଆମେ ସତର୍କ ରହିବା, ସଚେତନ ରହିବା, ନିୟମ ଭଲ ଭାବେ ମାନିବା ଏବଂ ପର୍ଯ୍ୟାୟକ୍ରମେ ଟୀକାକରଣ କରେଇ ନେବା, ତେଣୁ ଆଗକୁ ଯଦି ଅଧିକ ସଂକ୍ରମଣଶୀଳ ଭାଇରସ ଆସେ କିମ୍ବା ଅଧିକ ଘାତକ ଭାଇରସ ଆସେ, ତ ଆମେ ଗୁରୁତର ହବାନି କିମ୍ବା ଏତେ ଲୋକ ପୀଡିତ ହେବେନି, ଏତେ ରୋଗ ହବନି, ହସ୍ପିଟାଲାଇଜେସନ, ମୋର୍ଟାଲିଟି ବହୁତ ମାତ୍ରା ଅଟକି ପାରିବ। ତେଣୁ ଆମକୁ କୋଭିଡ ର ନିୟମ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସବୁବେଳ ପାଇଁ ମାନିବାକୁ ପଡିବ। ଟୀକାକରଣକୁ ଆହୁରି ବ୍ୟାପକ କରିବାକୁ ପଡିବ।
ବିଲକୁଲ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆକୁ ଆମକୁ ଅନୁପାଳନ କରିବାକୁ ପଡ଼ିବ, ଆମକୁ କୋଭିଡ ସହିତ ରହିବାକୁ ପଡ଼ିବ, କୋଭିଡ ବିରୋଧୀ ଲଢ଼େଇରେ ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।